ନମସ୍କାର ଦର୍ଶକ ବନ୍ଧୁ, ଏଷ୍ଟ୍ରୋ ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲରେ ଆମେ ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଆଣିଥାଉ। ଆସନ୍ତୁ ଆରମ୍ଭ କରିବା ଭାଦ୍ର ମାସର 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ଦୃଢ଼ ସଂକଳ୍ପ ନେଇ କର୍ମକ୍ଷେତ୍ରରେ ଆଗେଇବେ। ଶତ୍ରୁମାନେ ବିରୋଧ କଲେ ମଧ୍ୟ ବିଫଳ ହେବେ। ବିଭିନ୍ନ ସୂତ୍ରରୁ ଆୟର ସୁଯୋଗ ରହିଛି। ପାରିବାରିକ ଜୀବନ ପ୍ରାଚୁର୍ଯ୍ୟତା ଭିତରେ ଗତି କରିବ। ଚାକିରିରେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବ ଏବଂ ସୁଖୀ ହେବେ। ବ୍ୟବସାୟ ଯଥେଷ୍ଟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି ହେବ। ଏବେ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ ଅଟେ। ଦେହ ଓ ମନ ଭଲ ରହିବ। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ହେବ। ଆୟ ଅବ୍ୟାହତ ରହିବ। ନୂତନ କର୍ମନିଯୁକ୍ତିର ଆଶା ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ଉଚ୍ଚ ଫଳ ମିଳିବ। ବ୍ୟବସାୟ ଶୁଭଦାୟକ ଅଟେ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ସହଯୋଗ ପ୍ରାପ୍ତି ହେବ। ଏବେ ଦେଖିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ କ୍ରମେ ଦୁର୍ବଳ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଉଚ୍ଚ ଆଶା ଆଶାରେ ରହିଯାଇପାରେ। କୌଣସି ଧର୍ମ କାର୍ଯ୍ୟ ପ୍ରତି ଆସକ୍ତ ହେବେ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ମନ୍ଥର ଗତିରେ ଆଗେଇବେ। ଚାକିରିରେ ସମ୍ମାନ ପାଇବେ। ବ୍ୟବସାୟରେ ଲାଭ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ଏବେ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଭଲରେ ଯିବ ନାହିଁ। ବିଭିନ୍ନ ବାଟରେ କ୍ଷତିର ସୂଚନା ମିଳେ। ଦେହ କଷ୍ଟର ଯୋଗ ରହିଛି। କର୍ମକ୍ଷେତ୍ରରେ କୌଣସି କାମକୁ ନେଇ ଅଧାରେ ରହିଯିବେ। ଆୟ ହ୍ରାସ ପାଇବ। ଧାର କରଜ ବଢ଼ିପାରେ। ପାରିବାରିକ ଜୀବନରେ ଅଶାନ୍ତି ବୋଧ କରିବେ। ସାବଧାନ ନହେଲେ କ୍ଷତିରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ଏବେ ଦେଖିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ସମସ୍ୟା ବହୁଳ ଅଟେ। କୌଣସି ଦାମୀ ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି କିମ୍ବା ଚୋରି ହେବାର ସମ୍ଭାବନା ରହିଛି। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ନୀତିଭ୍ରଷ୍ଟ ହୋଇପାରନ୍ତି। ଚାକିରିରେ ଅଭିଯୁକ୍ତ ହେବେ ଏବଂ ସ୍ଥାନାନ୍ତରର ଆଶଙ୍କା ରହିଛି। ମିଳିତ ବ୍ୟବସାୟ କ୍ଷେତ୍ରରେ ଭାଙ୍ଗିଯିବାର ସୂଚନା ମିଳେ। ଛାତ୍ରଛାତ୍ରୀମାନେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ଏବେ ଦେଖିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଭଲରେ ଯିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆୟ ଅବ୍ୟାହତ ରହିବ। ସଂଗଠନକୁ ସୁଦୃଢ଼ କରିବାରେ ସଫଳ ହେବେ। ପାରିବାରିକ ଜୀବନରେ କଠୋର ନୀତି ଗ୍ରହଣ କରିପାରନ୍ତି। ଚାକିରିରେ ଶାସକୀୟ ସହାୟତା ମିଳିବ କିମ୍ବା ଉପରସ୍ଥ ଅଧିକାରୀମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ବ୍ୟବସାୟରେ ଅଗ୍ରଗତି ଘଟିବ ଓ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଖୁବ୍ ଆଗେଇବେ। ଏବେ ଦେଖିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ଅଟେ। କୌଣସି କଳ୍ପନା କରିଥିବା ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଆୟ ଉତ୍ତମ ଅଟେ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଚାକିରିରେ ଆଦର ସମ୍ମାନ ପାଇବାର ଯୋଗ ରହିଛି। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ଅନେକ ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେବ। ଶୁଭ କାର୍ଯ୍ୟରେ ପଛେଇ ଯାଇପାରନ୍ତି। ଦେହ ଓ ମନ ଭଲ ରହିବ। ଅଳ୍ପ ଆୟ ଯୋଗୁଁ ଦାରିଦ୍ରତା ବଢ଼ିପାରେ। ପାରିବାରିକ ଜୀବନରେ ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଆଶା ଅପୂରଣ ରହିପାରେ। ଚାକିରିରେ ଉଦାସୀନତା ଅନୁଭବ କରିବେ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଭାଗ ନେବେ। ଏବେ ଦେଖିବା ରାଶିଚକ୍ରର ନବମ ରାଶି ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଖୁବ୍ ଭଲରେ କଟିବ। ଧନ ସମ୍ମାନ ଓ ସୁଖ ସୌଭାଗ୍ୟ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। କୌଣସି ସଂଗଠନ ଦ୍ୱାରା ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆୟ ଖୁବ୍ ଭଲ ହେବ।
ପାରିବାରିକ ଜୀବନରେ ଅତ୍ୟନ୍ତ ସୁଖ ସୌଭାଗ୍ୟ ମିଳିବ। ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କୁ ସୁଖ ସନ୍ତୋଷ ପ୍ରାପ୍ତି ହେବ। ଏବେ ଦେଖିବା ରାଶିଚକ୍ରର ଦଶମ ରାଶି ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ସାରା ଆତଙ୍କିତ ହୋଇ ରହିବେ। କାର୍ଯ୍ୟକ୍ଷେତ୍ରରେ ଅବହେଳିତ ହୋଇପାରନ୍ତି। ଦେହ ଭଲ ରହିବ। ଆୟ ମଧ୍ୟମ ଅଟେ। ସହଯୋଗୀମାନେ ଦୂରେଇ ଯାଇପାରନ୍ତି। ପାରିବାରିକ ଜୀବନ ସୁଖରେ କଟିବ। ଚାକିରି କ୍ଷେତ୍ରରେ ନୀଚ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ଓ କ୍ଷତି ପ୍ରାୟ ସମାନ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳତା ଲାଭ କରିବେ। ଏବେ ଦେଖିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଦିନ ଗୁଡ଼ିକ ଅସ୍ଥିରତା ଭିତରେ ଗତି କରିବ। କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଦେହ ଭଲ ରହିବ ଓ ଉତ୍ସାହିତ ହେବେ। ଆୟ କ୍ରମେ ବଢ଼ିବ। ପାରିବାରିକ ଜୀବନରେ ନୀରସ ବୋଧ କରିବେ। କୌଣସି ଦାମୀ ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଖୁବ୍ ସମ୍ମାନ ଏବଂ ଧନ ଲାଭର ଯୋଗ ରହିଛି। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ କରି ଋଣ ପରିଶୋଧ କରିପାରନ୍ତି। ପଢ଼ାପଢ଼ିରେ ଉଚ୍ଚ ଫଳ ପ୍ରାପ୍ତିର ଯୋଗ ରହିଛି। ଏବେ ଦେଖିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଅଭାବ ଭିତରେ ଗତି କରିବ। କୌଣସି ସ୍ଥାନରେ ଆବଦ୍ଧ ହୋଇ ରହିପାରନ୍ତି। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆୟଠାରୁ ବ୍ୟୟ ଅଧିକ ହେବାର ସୂଚନା ମିଳେ। ପାରିବାରିକ ଜୀବନ ବିଡ଼ମ୍ବନାପୂର୍ଣ୍ଣ ଅଟେ। ଚାକିରିରେ ଅଧସ୍ତନମାନେ ଭୁଲ ରାସ୍ତା ଅନୁକରଣ କରି ନିନ୍ଦିତ ହେବେ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଶୁଭ ଫଳ ମିଳିବ। ଏ ଥିଲା ଭାଦ୍ର ମାସର 12ଟି ରାଶିର ରାଶିଫଳ। ଏମିତି ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।